ଆଜି ଓଡ଼ିଶା ପହଞ୍ଚି ବିଲ୍ ଗେଟ୍ସ ପ୍ରଥମେ ମା ମଙ୍ଗଳା ବସ୍ତିକୁ ଆସି ଦେଖିଥିଲେ ଏବଂ ପରିଦର୍ଶନ କରିଥିଲେ କିଭଳି ଭାବେ ରହିଛି ବସ୍ତିର ଦୃଶ୍ୟ। ତେବେ ଦିନବେଳେ ଆପଣମାନେ ବି ସମସ୍ତେ ଦେଖିଛନ୍ତି କିଭଳି ଚମକୁଥିଲା ବସ୍ତି। ଏହାକୁ ଗୋଟେ ବସ୍ତି ମଧ୍ୟ ନୁହଁ, ଆଜି ବିଜୁ ଆଦର୍ଶ କଲୋନୀ ନାମରେ ମଧ୍ୟ ନାମିତ କରାଯାଇଛି ଏବଂ ବହୁତ ଲୋକ ଏହାକୁ ବିଜୁ ଆଦର୍ଶ କଲୋନୀ ନାମରେ ମଧ୍ୟ ଜାଣିବାକୁ ଲାଗିଲେଣି। ତେବେ ଯେଉଁ ବସ୍ତି କଲୋନୀର ରୂପ ନେଇଛି, ତାର ରୂପରେଖ ରାତିରେ କେମିତି ରହିଛି ଆପଣ ଟିକେ ଦେଖନ୍ତୁ। ଏ ଦୃଶ୍ୟ ଆପଣଙ୍କୁ କୋଉଠି ବି ଲାଗିବନି ଯେ ତଥାକଥିତ ବସ୍ତି ଗୁଡ଼ାକ ଯେମିତି ଦେଖାଯାଏ, ଯେମିତି ଆମେ ଓଡ଼ିଶାରେ ବା ଭାରତରେ ଯେଉଁ ବସ୍ତିର କଳନା କରିଥାଉ, ସେଇ ବସ୍ତିଠୁ ମୋଟାମୋଟି ଭାବରେ ବହୁତ ଭିନ୍ନ ରହିଛି ଏ ଦୃଶ୍ୟ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏ ହେଉଛି ତାଙ୍କର ମନ୍ଦିର ପ୍ରାଙ୍ଗଣର ଦୃଶ୍ୟ, ମନ୍ଦିର ପାଖାପାଖି ଅଞ୍ଚଳର ଦୃଶ୍ୟ, ଯେଉଁଠିକି ସାଧାରଣ ଲୋକମାନେ ଚିତ୍ତ ବିନୋଦନ କରିବା ପାଇଁ ମଧ୍ୟ ଆସିପାରନ୍ତି ଏବଂ ଯେଉଁଠି ମନୋରଞ୍ଜନ କରିପାରିବେ ସେଇଭଳି ଗୋଟେ ଜାଗା ରହିଛି। ଆଖପାଖରେ ଘର ରହିଛି, ସେ ଘର ଚାରିପାଖରେ ମଧ୍ୟ ଏଭଳି ଗୋଟେ ଜାଗା ପ୍ରସ୍ତୁତ କରାଯାଇଛି ଯେଉଁଠିକି ଆପଣଙ୍କୁ ସଂକୀର୍ଣ୍ଣତା ମନୋଭାବ ହେବନି। ଏବଂ ଯେଉଁ ଆମେ ଜାଣିଛନ୍ତି ଯେ ବସ୍ତି କହିଲେ କିଛି ସଂକୁଚିତ ଅଞ୍ଚଳ, କିଛି ଅପରିଷ୍କାର ଅଞ୍ଚଳ ବୋଲି ମଧ୍ୟ କୁହାଯାଏ, କିନ୍ତୁ ତାଠୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ରହିଛି ଏଇ ବସ୍ତିର ଦୃଶ୍ୟ। ଆପଣ ଦେଖୁଥିବେ ଏଇ ଯେଉଁ ଚିତ୍ର ଗୁଡ଼ିକ ହୋଇଛି, ସେ ଚିତ୍ରରେ ରହିଛି ଓଡ଼ିଆ କଳା ସଂସ୍କୃତିର ଛାପ ଏବଂ ଯେଉଁଭଳି ଭାବରେ ପିପିଲି ଚାନ୍ଦୁଆର ଦୃଶ୍ୟ ରହିଛି, ଅନ୍ୟପକ୍ଷରେ ଯେଉଁ ସବୁ ଗଛ ରହିଛି, ସେ ଗଛ ମଧ୍ୟ ଯେଉଁ ଜାଗାରେ ହେଇଛି ସେଠାରେ କେମିତି ଲୋକମାନେ ବସିପାରିବେ, ସାଧାରଣରେ କିଛି ଆଲୋଚନା କରିପାରିବେ, ଗପି ପାରିବେ, ସେଇଭଳି ମଧ୍ୟ ଜାଗା ପ୍ରସ୍ତୁତ ହେଇଛି ଯେଉଁଠିକି ଲୋକମାନେ ମନୋରଞ୍ଜନ କରିପାରିବେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ନିହାତି ଭାବରେ ଯେଉଁଭଳି ଭାବରେ ବସ୍ତିକୁ ଆସି ଆଜି ବିଲ୍ ଗେଟ୍ସ ପରିଦର୍ଶନ କରିଛନ୍ତି, ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ନିହାତି ଭାବରେ ଗୋଟେ ବଡ଼ କଥା ଯେ ଜଣେ କୋଟିପତି ଆସିଛନ୍ତି ଓଡ଼ିଶାରେ, ଆଜି ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଆମ ସହିତ ଆଜି ବସ୍ତି ବାସିନ୍ଦା ମଧ୍ୟ ରହିଛନ୍ତି, କ'ଣ ଆଲୋଚନା କରିଥିଲେ ତାଙ୍କ ସହିତ, କିଭଳି ରହିଥିଲା ଏ ଆଲୋଚନାର ବିଷୟ, ସେ କଥା ମଧ୍ୟ କଥା ହେବା। ତେବେ ପ୍ରଥମେ ମହିଳାମାନଙ୍କ ସହିତ ଯେହେତୁ ବିଲ୍ ଗେଟ୍ସ ଆଲୋଚନା କରିଛନ୍ତି, ପ୍ରଥମେ ଜାଣିବା କିଛି ମହିଳାଙ୍କ ଠାରୁ ଯେ ମ୍ୟାଡ଼ାମ, ଆଜି ବିଲ୍ ଗେଟ୍ସ ଆପଣଙ୍କ ସହିତ ଆଲୋଚନା କଲେ, ଆପଣମାନଙ୍କ ସହିତ କ'ଣ ଆଲୋଚନା କରିଥିଲେ ପ୍ରକୃତରେ?
ଆମେ ତ ପ୍ରଥମେ ଆସିଥିଲେ, ଆମ ସାଙ୍ଗରେ ଆଲୋଚନା କଲେ ଯେ ବସ୍ତିରେ କେମିତି ଆଗରୁ କେମିତି ଅବସ୍ଥା ଥିଲା ଆଉ ଏବେ କେମିତି ଅଛି, ସବୁ ବୁଲିକି ସେ ଦେଖିଲେ। ସେ ସବୁ ବିଷୟରେ ଆମକୁ ପଚାରିଲେ ଯେ ଏବେ କେମିତି ଅଛନ୍ତି ଆଉ କ'ଣ କ'ଣ କାମ ଆଣିଛନ୍ତି, ବସ୍ତିରେ କ'ଣ ଉନ୍ନତିମୂଳକ କାମ ହେଇଛି, ସେସବୁ ବିଷୟରେ ଆମେ ଆନ୍ସର୍ ଦେଲୁ।
ନିହାତି ଭାବରେ ପୂର୍ବରୁ ଗୋଟେ କଥା ରହିଆସିଛି ଯେ ଗାଁ ପରିମଳ ତୁଠରୁ ଜଣାପଡ଼େ। ନିହାତି ଭାବରେ ସେଇଭଳି ଭାବେ ଆମେ କହିପାରିବା କି ଯେ ଯେଉଁ ପରିମଳର ବ୍ୟବସ୍ଥା, ସହରର ସମ୍ପୂର୍ଣ୍ଣ ପରିମଳର ବ୍ୟବସ୍ଥା କିଭଳି ରହିଛି ଆପଣଙ୍କ ବସ୍ତି ବୟାନ କରୁଛି?
ମୁଁ ତ ପ୍ରଥମ କଥା କହିବି, ଯେମିତି ପଙ୍କରେ ପଦ୍ମ ଫୁଟେ, ଆଜି ଆମ ବସ୍ତିରେ ପଦ୍ମ ଫୁଟିଛି। ତ ଆମର ଯେଉଁ ଆଜି ଆସିଥିଲେ ବିଲ୍ ଗେଟ୍ସ, ସିଏ ଆମକୁ ଆଜି ସ୍ୱତନ୍ତ୍ର ଗୋଟେ ପରିଚୟ ଦେଇକି ଯାଇଛନ୍ତି। ତା ପଛରେ ବି ଆମର ସ୍ୱତନ୍ତ୍ର ହାତ ଅଛି, ସେ ଆମର ଯେଉଁ ପ୍ରଭାତ ସେଠୀଙ୍କର, ସିଏ ହିଁ ଆମକୁ ଆଜି ଏଇ ପରିଚୟ ଦେଇଛନ୍ତି। ଆଜି ଯେତିକି ବି ଆଜି ଆମର ମା ମଙ୍ଗଳା ବସ୍ତି ବିଜୁ ଆଦର୍ଶ କଲୋନୀ ରୂପରେ ପରିଚିତ ହେଲା, ତ ତାଙ୍କର ବହୁତ କିଛି ଅବଦାନ ଅଛି। ସେଥିପାଇଁ ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ବି ବହୁତ କିଛି ଅବଦାନ ଅଛି। ଆମର ଏଠି ରାସ୍ତା ନଥିଲା କି ଆମର ବିଦ୍ୟୁତ ନଥିଲା, ଘରେ ଘରେ ଲାଟ୍ରିନ୍ ନଥିଲା, ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଇକି ଆମେ ଏଠି ଚଳୁଥିଲୁ। ବର୍ତ୍ତମାନ ପାଇଁ ଆମେ ଯେତିକି ପାଇଛୁ ଆଜି ସୁବିଧା, ଆମେ ବହୁତ ଖୁସି। ଆମ ପିଲାମାନଙ୍କୁ ନେଇକି ବି ଆମେ ସମସ୍ତେ ବହୁତ ଖୁସିରେ ବି ରହୁଛୁ।
ବସ୍ତିର ଘର ଗୁଡ଼ିକ ଆମେ ଦେଖୁଛେ ସମ୍ପୂର୍ଣ୍ଣ ପ୍ରାୟ ଗୋଟେ ରଙ୍ଗରେ ରଙ୍ଗିତ ହୋଇଛି, ରଙ୍ଗୀନ ହେଇଛି ଏବଂ ଅନ୍ୟପକ୍ଷରେ ଯଦି କହିବା ଚିତ୍ରିତ ହେଇଛି କାନ୍ଥ ଗୁଡ଼ାକ। ଏଇ ଯେଉଁ ସବୁ ଚିତ୍ର ହେଇଛି ଆପଣମାନେ କରିଛନ୍ତି?
ହଁ, ଆମେ କରିଛୁ।
ନିହାତି ଭାବରେ ଏଇ ଯେଉଁ ଦୃଶ୍ୟ ରହିଛି ଆମେ ତ ଦେଖୁଛୁ, ତା ସହିତ ମୁକ୍ତା ଯୋଜନା, ଜାଗା ମିଶନର ଯୋଜନା ସମ୍ପର୍କରେ ମଧ୍ୟ ଆଜି ଆଲୋକପାତ କରାଯାଇଛି ବୋଲି କୁହାଯାଉଛି। କ'ଣ କ'ଣ ଆଲୋଚନା କରିଛନ୍ତି ଆପଣଙ୍କ ସହିତ ବିଲ୍ ଗେଟ୍ସ ଆଜି?
ଯେତେବେଳେ ଆମେ ପ୍ରଥମେ ବିଲ୍ ଗେଟ୍ସ ସହିତ ଭେଟିଲୁ, ସେତେବେଳେ ସିଏ ତାଙ୍କର ଯେଉଁ ଟିମ୍ ଆସିଥିଲେ, ତାଙ୍କର ଯେଉଁ ମାନେ ଟ୍ରାନ୍ସଲେଟ୍ କରୁଥିଲେ, କାରଣ ତାଙ୍କ କଥା ତ ଆମେ ବୁଝିପାରିବୁନି ନା ଯାହାହେଲେ ବି। ତେଣୁ ସେମାନେ ଟ୍ରାନ୍ସଲେଟର, ସେମାନେ କ'ଣ କରୁଥିଲେ, ଆମେ ଯାହା କହୁଥିଲୁ ସେ ତାଙ୍କୁ ସେଇଟା ଟ୍ରାନ୍ସଲେଟ୍ କରି ଜଣାଉଥିଲେ, ସିଏ ଯାହା କହୁଥିଲେ ଆମକୁ ସେ ଜଣାଉଥିଲେ, ଆମ ଓଡ଼ିଆରେ ଜଣାଉଥିଲେ। ସିଏ କହିବା କଥା ଯେ ବର୍ତ୍ତମାନର ଲୋକମାନଙ୍କର ଅର୍ଥନୈତିକ ଅବସ୍ଥା କେମିତି ଅଛି, କାରଣ କେମିତି ତୁମେ ବର୍ତ୍ତମାନ ଏବେ ସର୍ଭାଇଭ୍ କରୁଛ ତୁମେ। ଆକ୍ଚୁଆଲି ଗୋଟେ ଭଲ କଥା କହିଲେ, ଯଦି ଯେତେବେଳେ ଲାଇନ୍ର ଗୋଟେ କରେଣ୍ଟର ବିଲ୍ ଆସେ କିମ୍ବା ପାଣିର ବିଲ୍ ଆସେ, ସେତେବେଳେ ବି ଲୋକମାନେ ଦେଇପାରନ୍ତିନି ଠିକ୍ ସମୟରେ। ଆପଣମାନେ ଠିକ୍ ସମୟରେ ଦେଇପାରୁଛନ୍ତି ତ? ଗୋଟେ ଛୋଟ କଥା ପଚାରିଲେ। ଆମର ଗୋଟେ ଜିନିଷ ହେଲା ଯେ ଆମର ଯେହେତୁ ଆଗରୁ ଜଣେ ରୋଜଗାର କରୁଥିଲେ, ସେତେବେଳେ ଆମକୁ ହୁଏତ କଷ୍ଟ ହେଉଥିଲା। ଏବେ ଆମେ କ'ଣ ପୁରୁଷ ମହିଳା ଉଭୟ ବି ରୋଜଗାର କରିବାକୁ ବର୍ତ୍ତମାନ ସ୍କୋପ୍।
ଆପଣଙ୍କ ବସ୍ତିରେ ସମସ୍ତ ମହିଳା ସ୍ୱାବଲମ୍ବୀ ହେଇପାରିଛନ୍ତି?
ମ୍ୟାକ୍ସିମମ୍ ମାକ୍ସିମମ୍ ମହିଳା ସ୍ୱାବଲମ୍ବୀ, କାରଣ
କ'ଣ ସବୁ କରନ୍ତି ମହିଳାମାନେ ଏଠି?
ମହିଳାମାନେ କିଛି ଲୋକ ଘରେ ନିଜେ ତିଆରି କରନ୍ତି, ଯେମିତିକି ଆମର ମୁଡ଼କି, ନିମକି ତିଆରି କରନ୍ତି, ଯେଉଁ ଗୁପଚୁପ ତିଆରି କରନ୍ତି, ମାନେ ଗୁପଚୁପ ସିଏ ତିଆରି କରନ୍ତି, ତାଙ୍କ ସ୍ୱାମୀମାନେ ନେଇକି ସେଲ୍ କରନ୍ତି। ତେଣୁ ଯେହେତୁ ଦୁଇ ଜଣ ଉଭୟ ଲାଗିକି କାମ କରନ୍ତି, ତେଣୁ ଦୁଇ ଜଣ ସ୍ୱାବଲମ୍ବୀ ହେଇଯାଉଛନ୍ତି। ମାନେ ବହୁତ ଗୋଟେ ମାନେ ଗୋଟେ ଜିନିଷ ମେନ୍ କଥା ହେଉଛି ଇକୋନୋମିକ୍ ବହୁତ ଆମର ଡେଭଲପ୍ ହେଇଛି।
ସରକାରଙ୍କର ଯେଉଁ ଦୁଇଟି ବଡ଼ ଯୋଜନା, ଯେମିତିକି ମୁଁ ପୂର୍ବରୁ ମଧ୍ୟ ପଚାରୁଥିଲି, ମୁକ୍ତା ଯୋଜନା ରହିଛି ଏବଂ ଜାଗା ମିଶନ ଜରିଆରେ ଅନେକ ଲୋକ ଜାଗା ପାଇଛନ୍ତି, ୟାକୁ ନେଇକି କ'ଣ ଆଲୋଚନା ହେଇଥିଲା ଆଜି?
ଆପଣ ଯେଉଁ ମୁକ୍ତା ଯୋଜନା କହିଲେ, ଯେଉଁ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯେଉଁ ଅଭିଯାନ ଯେଉଁ ଅଛି, ସେଥିରେ ଆମେ ବହୁତ ଗୁଡ଼ିଏ କାମ ପାଇଛୁ। କାରଣ ଗୋଟେ ଜିନିଷ ହେଉଛି, ଆ ପୂର୍ବରୁ ଗୋଟେ ରେନ୍ ୱାଟର ହାରଭେଷ୍ଟ, ଯେଉଁଟାକି ଆମେ ଯେଉଁ ପାନୀୟ ଜଳକୁ ଆମେ ଯେମିତିକି ବୋହି ଯାଉଛି, ଆମେ ତାକୁ କ'ଣ କରୁଥିଲେ, ତାକୁ ମାନେ ଷ୍ଟୋର କରିବା ପାଇଁ ସେଇଟା ଗୋଟେ କାମ ହେଇଥିଲା। ତାପରେ ଆମର ଯେଉଁ ପୋଖରୀ ବର୍ତ୍ତମାନ ଅଛି ଗୋଟେ, ସେ ପୋଖରୀ ବି ଆମର ସେଇ ମୁକ୍ତା ଅଣ୍ଡରରେ ଆମର ସବୁ ଆସୁଛି, ଯେଉଁଟାକି ଆମର ଏଠି ସୌନ୍ଦର୍ଯ୍ୟକରଣ ସହିତ ଆମକୁ ସୁବିଧା ବି ମିଳୁଛି। ଆଉ ମୁକ୍ତା ଅଛି, ଜାଗା ମିଶନ ଅଛି, ଆମର ବିଏମସି, ଆମେ ସମସ୍ତଙ୍କର କିଛି କିଛି ଅବଦାନ ରହିଛି, ସରକାରଙ୍କର ବହୁତ ଅବଦାନ ରହିଛି। ଆମେ ତ ଜାଣୁଛୁ ସରକାର ହିଁ ଦେଉଛନ୍ତି, ଯେଉଁ ମାଧ୍ୟମରେ ବି ହଉ ଆମର ଡେଭଲପ୍ ହିଁ କରୁଛନ୍ତି।
ଯେତେବେଳେ ବିଲ୍ ଗେଟ୍ସ ଆପଣଙ୍କ ବସ୍ତିକୁ ଆସୁଛନ୍ତି, ଆଲୋଚନା କରୁଛନ୍ତି, ନିହାତି ଭାବରେ ଆପଣ ଗୋଟେ କେନ୍ଦ୍ରବିନ୍ଦୁ ପାଲଟି ସାରିଛନ୍ତି ବର୍ତ୍ତମାନ ସାରା ଦେଶ ପାଇଁ। ଆପଣ ବର୍ତ୍ତମାନ ଆଉ କ'ଣ ଆଶା କରୁଛନ୍ତି?
ଗୋଟେ ଜିନିଷ ହେଉଛି କ'ଣ, ଆମେ ଯାହାକୁ ଦେଖିବା ପାଇଁ ସ୍ୱପ୍ନ ଥିଲା, ଆମେ ଯାହାକୁ ଗୁଗୁଲରେ ସର୍ଚ୍ଚ କରିକି ଆମେ ତାଙ୍କର ଫଟୋ ଦେଖୁଥିଲୁ, ଆଜି ତାଙ୍କୁ ଡାଇରେକ୍ଟ ମିଟ୍ କଲୁ। ତାଠୁ ବଡ଼ ଭାଗ୍ୟ ଆମର କିଛି ନାହିଁ।
ନିହାତି ଭାବରେ ଗୋଟେ ବଡ଼ କଥା। ଏବଂ ତାରି ଭିତରେ ବି ଯଦି କହିବା, ତେବେ ଅନେକ ବସ୍ତି ଆଜି ବି ଅଛି। ଯେଉଁଭଳି ଭାବରେ ଆମେ ଶୁଣୁଥିଲୁ ଯେ ବିଲ୍ ଗେଟ୍ସ ଆପଣଙ୍କୁ ମଧ୍ୟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁଥିଲେ ଯେ ଅନ୍ୟମାନେ ଈର୍ଷା କରୁନାହାନ୍ତି ତ ଆପଣଙ୍କର ଏଇ ବସ୍ତି ଦେଖି, ସେତେବେଳେ ଆପଣଙ୍କୁ କ'ଣ ଲାଗୁଛି, ଆଗକୁ ଅନ୍ୟ ବସ୍ତିମାନେ ଆପଣଙ୍କ ଠାରୁ କ'ଣ କ'ଣ ସବୁ ଶିଖିବା ଦରକାର?
ଆମ ବସ୍ତିଠୁ ଉନ୍ନତକରଣଟା ଶିଖିବେ। ପରିଷ୍କାର ପରିଚ୍ଛନ୍ନ, ଭାଇଚାରା, ଆମର ସମସ୍ତଙ୍କର ଏକ ଅଛୁ ଆମେ। ଆମେ ମିଳିମିଶି ସବୁ କାମ କରୁ, ସାହିର ଉନ୍ନତକରଣ କାମ ସବୁ କରୁ। ଏ ରାସ୍ତା, ପୋଖରୀ, ପିଲାମାନଙ୍କର ଯେଉଁ କୌଣସି ସବୁ ଆମର ସମସ୍ୟା ବି ଆମେ ସମସ୍ତେ ମିଳିମିଶିକି ସେଇଟା ସଂଶୋଧନ କରୁ। ଆଉ
କ'ଣ କ'ଣ ସୁବିଧା ସୁଯୋଗ ରହିଛି ଆପଣଙ୍କ ବସ୍ତିରେ?
ସବୁ ସୁବିଧା ଅଛି ଆମର। ରାସ୍ତାଘାଟ ହଉ, ଆଇନ କାନୁନ ଯାହା ଭଲ ମନ୍ଦ ଆମେ ଡିସ୍କସନ୍, ଖେଳ ପାଇଁ ଖେଳ ପଡ଼ିଆ ବି ହେଇଛି ପିଲାମାନଙ୍କ ପାଇଁ। ଦୁଇରେ ହେଲା ଆମର ଭଲ ମନ୍ଦ ଯାହା ଡିସ୍କସନ୍ ଆମେ କରୁ, ସାହିର ଯାହା ଭଲ ଉନ୍ନତକରଣ କାମ ହଉ ଯେ ଯାହା ଭଲ ମନ୍ଦ ହଉ, ଆମେ ପରସ୍ପର ଡିସ୍କସନ୍ କରି ସେ କାମଟା ଆମେ କରୁ ସାହିର। ଏଇଟା ଆମର ସମସ୍ତଙ୍କର ଏକଜୁଟ ଥିବାର ଯୋଗୁଁ ଆଜି ହେଇପାରିଲା।
ଆପଣଙ୍କ ବସ୍ତି ଏବେ ବିଜୁ ଆଦର୍ଶ କଲୋନୀ ନାମରେ ମଧ୍ୟ ନାମିତ। ତେବେ ଆଗକୁ ଆଉ ଆପଣ କ'ଣ ଭାବୁଛନ୍ତି, କ'ଣ ଆଉ ହେଇପାରିବ ବିକାଶ ଆପଣମାନଙ୍କ ପାଇଁ?
ଆଶା ତ ବହୁତ ରଖୁଛୁ, ବହୁତ ରଖୁଛୁ। ସାହିର ଆହୁରି ଉନ୍ନତ ହଉ, ଆଉ ଆମ ପିଲାମାନଙ୍କର ସ୍କୁଲଟେ ହଉ କରିକି ଆମେ ଅନୁରୋଧ କରିଥିଲୁ। ଆଉ ଦୁଇରେ ହେଲା ଆସିଥିଲେ ଗେଷ୍ଟ ଯେଉଁ ଆସିଥିଲେ, ବିଲ୍ ଗେଟ୍ ଯେଉଁ ତାଙ୍କ ନାଁ, ତାଙ୍କୁ ଆମେ ଅନୁରୋଧ କରିଥିଲୁ। ଆଉ ଅନୁରୋଧ ବିଷୟ ଗ୍ରହଣ କଲେ, କହିଲେ ବି ତାର ବ୍ୟବସ୍ଥା କିଛି ଆମେ କରିବୁ କରିକି କଥା ଦେଇଥିଲେ, ଦେଇଛନ୍ତି। ଆଉ ମାନ୍ୟବର ନବୀନ ବି, ଆମର ସରକାର ଯେଉଁ ନବୀନ ସରକାର, ତାଙ୍କ ଦ୍ୱାରା ବି ଆମେ ବହୁତ ଉପକୃତ। ଆଜି ଯାହା ଅଛୁ ତାଙ୍କର ଅବଦାନ। ତେଣୁକରି ଏଇସବୁ ତ।
ନିହାତି ଭାବରେ ସେମାନଙ୍କ କହିବା କଥା ହେଉଛି ଯେ ଯେଉଁଭଳି ଭାବରେ ଗାଁର ପରିମଳ ଦେଖାଯାଏ ତୁଠରୁ, ସେଭଳି ସହରର କିଭଳି ଭାବରେ ସୌନ୍ଦର୍ଯ୍ୟକରଣ ହୋଇଛି, କିଭଳି ପରିମଳ ବ୍ୟବସ୍ଥା ରହିଛି, କିଭଳି ଭାବରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ସେ ସମ୍ପର୍କରେ ବିଶେଷ ତଥ୍ୟ ନେବା ପାଇଁ ମଧ୍ୟ ବିଲ୍ ଗେଟ୍ସ ପ୍ରୟାସ କରିଛନ୍ତି। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଗାମୀ ଦିନରେ କିଭଳି ଭାବରେ ଅନ୍ୟ ବସ୍ତିମାନେ ତାଙ୍କୁ ଅନୁକରଣ କରିବେ, ସେଥିପାଇଁ ମଧ୍ୟ ଲୋକମାନେ ବାର୍ତ୍ତା ଦେଉଛନ୍ତି ଯେ ଏଠାରେ ଥିବା ସମସ୍ତ ବ୍ୟବସ୍ଥା, ସମସ୍ତ ସୁବିଧା ସତ୍ତ୍ୱେ ଲୋକମାନେ ନିଜ ନିଜର ଯାହା ସବୁ ସମସ୍ୟା ରହିଥାଏ, ନିଜ ନିଜ ଭିତରେ ଆଲୋଚନା କରି ତାର ସମାଧାନର ବାଟ ଖୋଜନ୍ତି ଏବଂ ଏହା ହିଁ ତାଙ୍କୁ ଆଜି ଗୋଟେ ଆଦର୍ଶ ବସ୍ତିର ପରିଚୟ ଦେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।